ବେନିଫିସିଆରୀ ମାନଙ୍କର ନାଁ ଡାକିବି। ମାଆମାନଙ୍କୁ ଅନୁରୋଧ, ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରୁ ଆପଣଙ୍କର BSKY smart card ଗ୍ରହଣ କରିବେ। ମୋରିୟମ ବିବି, ସୁମତି ପାତ୍ର, ସୁଷମା ମହାପାତ୍ର, ମେରି ଗୋମ୍ସ, ୱାହିଦା ବିବି, ଝରଣା ସିଂ, ବାସନ୍ତୀ ଜେନା, ମଞ୍ଜୁଲତା ଅଗସ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାର୍ଯ୍ୟରେ କରନ୍ତି। ଆମେ ସମସ୍ତେ ଜାଣିଛେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦେଖୁଥିବେ 21 ବର୍ଷ ଧରି, ସେମାନେ ହୃଦୟଙ୍ଗମ କରିସାରିବେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ। ସିଏ ତାଙ୍କର କଥା କୁହନ୍ତିନି, ତାଙ୍କ କାମ କଥା କହେ। ସିଏ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ପରିବାରର ସୁରକ୍ଷା ଦାୟିତ୍ୱ ହେଉଛି ମୋର। ସେ ଯାହା କୁହନ୍ତି ତାହା କରନ୍ତି। ଆମେ ସମସ୍ତେ ଦେଖିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କଲେ, ଯାହା ଆପଣଙ୍କ ପରିବାର ପାଇଁ ଏକ ସୁରକ୍ଷା କବଚ ହିସାବରେ ପରିଣତ ହେବ। ପାଖାପାଖି 5,21,000 କାର୍ଡ଼ ଏଠି ଡିଷ୍ଟ୍ରିବ୍ୟୁଟ୍ ହେବ। 19,50,000ରୁ ଅଧିକ ଲୋକ ଆ ଦ୍ୱାରା ଉପକୃତ ହେବେ। ସାରା ଓଡ଼ିଶା ଆଜ୍ଞା ଆପଣଙ୍କୁ ଅନେଇଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସୁସ୍ଥ ଏବଂ ନିରାମୟ ରୁହନ୍ତୁ ଏବଂ ଆମ ଓଡ଼ିଶାବାସୀଙ୍କୁ ଆପଣ ଏଇଭଳି ଭାବରେ ବାପା ହୋଇ ସବୁବେଳେ ସୁଯୋଗ ସୁବିଧା ଦେଇଥାନ୍ତୁ ଏବଂ ଆପଣଙ୍କ ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଏଇଭଳି ଥାଉ। ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆପଣ ଆଜି ମଉଡ଼ମଣି ହୋଇଛନ୍ତି। ସବୁଥିରେ ଆପଣଙ୍କର ସ୍ପର୍ଶ ଲାଗିଛି। ନବୀନ ସ୍ପର୍ଶ ଆଜି ସବୁ ଜାଗାରେ କଥା କହୁଛି। ସେ 5Tର ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉ, ସେ ରାସ୍ତାର ଆଲୋକୀକରଣ ହେଉ, ପିଇବା ପାଣି ହେଉ, ଘର ହେଉ, ବିଜୁଳି ହେଉ, ସବୁ ଜାଗା।